24 ବର୍ଷ ପରେ କ୍ଷମତାକୁ ଆସିଥିବା ନୂଆ ସରକାର ମାୟା ଲଗେଇଛନ୍ତି। ମୋହନଙ୍କ ମାୟାରେ ଓଡ଼ିଶାବାସୀ ବିଭୋର ହୋଇଯାଇଛନ୍ତି। ଶାନ୍ତ ସରଳ ଆଦିବାସୀ ମୁଖ୍ୟମନ୍ତ୍ରୀ ଲୋକଙ୍କର ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି। ହେଲେ ଭିତରେ ଭିତରେ କାୟା ବିସ୍ତାର କରୁଛି ଆଉ କିଏ। ଏ ମାୟା କାୟା ସରକାର ଭକୁଆ କରୁନାହାନ୍ତି ତ ଓଡ଼ିଶାବାସୀଙ୍କୁ? ମୋହନଙ୍କୁ ପ୍ରୋଜେକ୍ଟ କରି ଶାସନ ରିମୋଟ ଆଉ କାହା ହାତରେ ନାହିଁ ତ? ଆଜିକାଲି ଓଡ଼ିଶା ରାଜନୀତିର ପାଣିପାଗକୁ ଦେଖିଲେ ଏମିତି କିଛି ବାସ୍ନା ଆସୁଛି। ଓଡ଼ିଶାବାସୀ ଜାଣିଥିଲେ ରାଜ୍ୟ ରାଜନୀତିରେ ଦିନେ ଧର୍ମେନ୍ଦ୍ର ପ୍ରଧାନଙ୍କର ବେଶ ଦବଦବା ଥିଲା। ହେଲେ ଏବେ ଓଡ଼ିଶା ରାଜନୀତିରେ ବଢୁଛି ଅଶ୍ୱିନୀ ବୈଷ୍ଣବଙ୍କ କ୍ଷମତା। ମାଟିରୁ ଖଣି ସବୁ ଉପରେ ତାଙ୍କର ନଜର। ଖାଲି ଓଡ଼ିଶାରେ ନୁହେଁ, କେନ୍ଦ୍ରରେ ମଧ୍ୟ ମନ୍ତ୍ରୀ ଅଶ୍ୱିନୀଙ୍କର ବେଶ ପ୍ରଭାବ ରହିଛି। ତିନି ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ଏବେ ତାଙ୍କ ହାତରେ। ପ୍ରଶାସନିକ ସେବାରେ ଅଭିଜ୍ଞତା ଥିବା ଅଶ୍ୱିନୀ ବୈଷ୍ଣବ ଓଡ଼ିଶାର ଖଣି ମାଟିକୁ ଭଲ ଭାବେ ଚିହ୍ନିଛନ୍ତି। ତେଣୁ ଖୁବ୍ ଚାଲାକିର ସହ ଏହାକୁ ଲୁଟି ନେବାର ଚକ୍ରାନ୍ତ କରୁଛନ୍ତି। ମୋହନଙ୍କ ମାୟାରେ କାୟା ବିସ୍ତାର କରୁଥିବା ଅଶ୍ୱିନୀଙ୍କ ପାଇଁ ଏପରି କରିବା କିଛି କାଠିକର ପାଠ ନୁହେଁ। ତେବେ ଏଠି 4 କୋଟି ଲୋକଙ୍କ ମନରେ ପ୍ରଶ୍ନ, ଓଡ଼ିଶା କଣ ପୁଣି ଜଣେ ଅଣ ଓଡ଼ିଆଙ୍କ କବ୍ଜାକୁ ଯାଉଛି? ପାଣ୍ଡିଆନଙ୍କ ପରେ ପୁଣି ଅଶ୍ୱିନୀଙ୍କ ଚକ୍ରବ୍ୟୁହରେ ଫସିଯିବେନି ତ ଓଡ଼ିଶାବାସୀ? ପୁଣି ଅଣନିଶ୍ୱାସୀ ହୋଇପଡ଼ିବେନି ତ ଓଡ଼ିଆ ଅସ୍ମିତା? ଏମିତି ସନ୍ଦେହକୁ ଆହୁରି ବଳ ଯୋଗାଇଛି ଦ ପ୍ରିଣ୍ଟ ୱେବସାଇଟ୍ର ଏକ ନ୍ୟୁଜ୍। ଅଶ୍ୱିନୀ ବୈଷ୍ଣବ ଓଡ଼ିଶାର ରାଜ୍ୟସଭାର ସାଂସଦ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅଶ୍ୱିନୀ ହେଉଛନ୍ତି ବିଜେପିର ସାଂସଦ, କିନ୍ତୁ ବିଜେଡି ସମର୍ଥନରେ ଓଡ଼ିଶାରୁ ରାଜ୍ୟସଭାକୁ ଯାଇଛନ୍ତି। ପ୍ରଥମ ଥର ପାଇଁ ନୁହେଁ, ଦ୍ୱିତୀୟ ଥର ପାଇଁ ବି ବିଜେଡି ତାଙ୍କୁ ମନୋନୀତ କରିଛି। ବିଜେପିର ତୃତୀୟ ଟର୍ମରେ କେନ୍ଦ୍ରର ତିନି ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ଅଶ୍ୱିନୀଙ୍କ ହାତରେ ରହିଛି। ତେଣୁ କେନ୍ଦ୍ର ସହିତ ଓଡ଼ିଶାରେ ମଧ୍ୟ ତାଙ୍କର ପ୍ରଭାବ ବୃଦ୍ଧି ପାଇବାରେ ଲାଗିଛି। ଦିନେ ଧର୍ମେନ୍ଦ୍ର ଥିଲେ ଓଡ଼ିଶା ସରକାରଙ୍କ କାୟା, ଏବେ ଅଶ୍ୱିନୀ ବୈଷ୍ଣବ ସାଜିଛନ୍ତି ମୋହନ ମାୟାର କାୟା। ଏଠି ପ୍ରଶ୍ନ, ନବୀନ ସରକାର ସମୟରେ ଜଣେ ଅଣ ଓଡ଼ିଆ ପାଣ୍ଡିଆନ ଓଡ଼ିଶା ଖଣି ଜମି ଲୁଟୁଥିଲେ। ଏବେ ବିଜେପି ସରକାରରେ ଆଉ ଜଣେ ଅଣ ଓଡ଼ିଆ ଲୁଟିବାର ଚକ୍ରାନ୍ତ କରୁନାହାନ୍ତି ତ? ଦ ପ୍ରିଣ୍ଟର ନ୍ୟୁଜ୍ ଅନୁସାରେ ରାଜସ୍ଥାନର ବାସିନ୍ଦା ଅଶ୍ୱିନୀ ବୈଷ୍ଣବଙ୍କର ପୂର୍ବତନ ବିଜେଡି ସରକାରର ପ୍ରଭାବଶାଳୀ ନେତା ଭିକେ ପାଣ୍ଡିଆନଙ୍କ ସହ ବେଶ ଭଲ ସମ୍ପର୍କ ରହିଛି। ସେଥିପାଇଁ ନିର୍ବାଚନ ପୂର୍ବରୁ ଦୁର୍ନୀତିଗ୍ରସ୍ତଙ୍କ ଅଣ୍ଟା ଭାଙ୍ଗିବା କଥା ଯାହା ବିଜେପି ସରକାର କହିଥିଲେ, ତାହା ଏବେ ଭୁଲିଯିବାକୁ ବାଧ୍ୟ ହୋଇଛନ୍ତି। ଅଣ୍ଟା ଭାଙ୍ଗିବେ କଣ, ହାତ ମିଳାଇଛନ୍ତି। ଏବେ ଓଡ଼ିଶାରେ ଖଣି ନିଲାମ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଓଡ଼ିଶାର ଖଣି ନୀତି ଓ ନିଲାମର ନେତୃତ୍ୱ ନେଉଛନ୍ତି ଅଶ୍ୱିନୀ ବୈଷ୍ଣବ। ହେଲେ ରେଳ, ସୂଚନା ଓ ପ୍ରସାରଣ ଏବଂ IT ପରି ବିଭାଗର ଦାୟିତ୍ୱରେ ଥିବା ଅଶ୍ୱିନୀ ଖଣି ମାମଲାରେ କାହିଁକି ହସ୍ତକ୍ଷେପ କରୁଛନ୍ତି? ବୈଷ୍ଣବଙ୍କର ଏଥିରେ କିଛି ବ୍ୟକ୍ତିଗତ ସ୍ୱାର୍ଥ ନିହିତ ରହିନି ତ? ଆଉ ଏକ ପ୍ରସଙ୍ଗ ଏଠି ମନେ ପକାଇ ଦେବାକୁ ଚାହିଁବୁ, ଡେରାସ ଜମି ଦୁର୍ନୀତି କଥା। କୃତିକା ପ୍ରଭାକରନ ଏବଂ ତାଙ୍କ ସଂସ୍ଥା ଡେରାସର ଏକ କେନାଲକୁ ଅବରୋଧ କରିବା ସହ ସରକାରୀ ଜମି ଓ ସ୍ଥାନୀୟ ଚାଷୀଙ୍କ ଜମି ଜବରଦଖଲ କରିନେବାକୁ ଉଦ୍ୟମ କରୁଥିଲେ। ଏହି ଅଭିଯୋଗ ପାଇବା ପରେ ପୂର୍ବରୁ ରାଜ୍ୟ ସରକାରଙ୍କୁ ଘେରିଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଅଭିଯୋଗକାରୀମାନେ ଆବଦ୍ଧ ହୋଇଥିବା ଏହି ଜମିକୁ ପାଣ୍ଡିଆନ ପ୍ରୋଜେକ୍ଟ ଜମି ବୋଲି କହୁଥିଲେ। ଆମ କହିବାର ଅର୍ଥ, ପାଣ୍ଡିଆନଙ୍କ ସହଯୋଗ ଏବଂ ସମର୍ଥନରେ କୃତିକା ପ୍ରଭାକରନଙ୍କ ତ୍ରିବେଣୀ ଆର୍ଥ ମୁଭର୍ସ ଏହି ଜମି ହଡପ କରିବାକୁ ଯାଉଥିଲା। ସେହିପରି ଏୟାରପୋର୍ଟ ରାସ୍ତା ଉପରେ ଏକ ବିରାଟ ଜମିକୁ ଅକ୍ତିଆର କରିବାକୁ ବସିଥିଲା ପ୍ରଭାକରନଙ୍କ ଏହି ତ୍ରିବେଣୀ ଆର୍ଥ ମୁଭର୍ସ। ଲିଙ୍ଗରାଜଙ୍କ ଜମି ଯାହା ଭାରତୀ ମଠ ନାମରେ ଥିଲା, ତାକୁ ଚଞ୍ଚକତା କରି ହଡପ କରିନେଇଥିଲା ପ୍ରଭାକରନଙ୍କ ଏହି କମ୍ପାନୀ। ସେ ସମୟରେ ବିଜେପି ନେତା ତଥା ବର୍ତ୍ତମାନର ବିଧାୟକ ବାବୁ ସିଂ ଏହି ଜମିକୁ ଫେରାଇ ଆଣିବାକୁ ସେତେବେଳେ ବିରୋଧ କରିଥିଲେ। ମନ୍ଦିର ଜମି ହୋଇଥିବାରୁ ସରକାର ହସ୍ତକ୍ଷେପ କରି ଏଠାରେ ସ୍ଥାୟୀ ନିର୍ମାଣକୁ ବିରୋଧ କରିଥିଲେ। ହେଲେ ପ୍ରଭାକରନଙ୍କ ତ୍ରିବେଣୀ ଆର୍ଥ ମୁଭର୍ସ ସେଠାରେ ସ୍ଥାୟୀ ନିର୍ମାଣ ସିନା କଲେନି, ହେଲେ ଖୁବ୍ ଚାଲାକିର ସହ ଏହି ଜମିରେ ଏକ ଅସ୍ଥାୟୀ କାଠର ହୋଟେଲ ନିର୍ମାଣ କରିବାକୁ ଯାଉଛନ୍ତି, ଯାହାକି ସ୍ଥାୟୀ ହୋଟେଲ ଠାରୁ ଅଧିକ ଦୀର୍ଘସ୍ଥାୟୀ ହେବ ବୋଲି କୁହାଯାଉଛି। ଯେଉଁ ବାବୁ ସିଂ ସେଦିନ ଏହି ଜମି ପାଇଁ ହଲ୍ଲାବୋଲ କରୁଥିଲେ, ସେ ଆଜି ଚୁପ୍ କାହିଁକି? ଏସବୁ କାହା ପ୍ରୋତ୍ସାହନରେ ହେଉଛି? ଏସବୁ ପାଣ୍ଡିଆନ ଅଶ୍ୱିନୀଙ୍କ ମଧୁର ଭାବ ସମ୍ପର୍କର ପରିଣତି ନୁହେଁ ତ? ଏ ଅଣ ଓଡ଼ିଆ ମଧୁଚନ୍ଦ୍ରିକା ଏତିକିରେ ସରିନି।
କ୍ଷମତା ହରାଇବା ପରେ ବିଜେଡିର ତଥାକଥିତ ନେତାମାନଙ୍କର ପାଣ୍ଠି ଆଦାୟର ସ୍ରୋତ ଥମିଯାଇନି। ବିଜେଡି ସରକାର ସମୟର ତଥାକଥିତ ଠିକାଦାର ତଥା ସ୍ପାନ୍ ଇନଫ୍ରା ଏଜେନ୍ସିର ମାଲିକ ସୁଶାନ୍ତ ପଣ୍ଡା ସେ ସମୟରେ ବିଜେଡି କାର୍ଯ୍ୟାଳୟ, ଏୟାରପୋର୍ଟ ପାଖରେ ଥିବା କାର୍ଯ୍ୟାଳୟ ଏବଂ ଅନ୍ୟାନ୍ୟ ସରକାରୀ ଅଟ୍ଟାଳିକାର ନିର୍ମାଣ କାମ କରିଥିଲେ। ଏବେ ବି ବିଜେପି ସରକାରରେ ଅନେକ ନିର୍ମାଣ କାମ ତାଙ୍କ ହାତରେ। ଅଶ୍ୱିନୀ ବୈଷ୍ଣବଙ୍କ ସହଯୋଗରେ ହେଉ ବା ପାଣ୍ଡିଆନଙ୍କ ସହମତିରେ ହେଉ, ଏବେ ଚାଲିଥିବା ରାସ୍ତାକଡ଼ରେ ଲୁହା ବ୍ୟାରିଗେଟିଂ, ମାଷ୍ଟିକ୍ ଆସଫଲ୍ଟ କାମ ସହ ଅନେକ ନିର୍ମାଣର ଠିକା କାମ ଇନଫ୍ରା ଏଜେନ୍ସି ହିଁ ପାଇଛି। ପାଣ୍ଡିଆନ ଓ ତାଙ୍କ ଛତ୍ରଛାୟାରେ ଥିବା ନେତାମାନେ ବିଭିନ୍ନ ଏଜେନ୍ସି ନାଁରେ ଅଶ୍ୱିନୀ ବୈଷ୍ଣବଙ୍କ ସହାୟତାରେ କାମ ଆଣି ଟଙ୍କା ଠୁଳ କରିବାରେ ଯେ ଲାଗିଛନ୍ତି, ଏକଥା କାହାକୁ ଅଛପା ନାହିଁ। ଏକଥା ମଧ୍ୟ ଅଛପା ନାହିଁ ଯେ ଏମିତି ଯଦି ଚାଲିବ, ଯେଉଁ ଅସ୍ମିତା ପାଇଁ ବିଜେଡିକୁ ଘେରିଥିଲା, ସେହି ଅସ୍ମିତା ଜାଲରେ ନିଜେ ଫସିଯିବେ ବିଜେପି। ଜଣେ ଅଣ ଓଡ଼ିଆଙ୍କ ପାଇଁ 24 ବର୍ଷର ସରକାର ହାତରୁ କ୍ଷମତା ଛଡ଼େଇ ଆଣିଥିବା ବିଜେପି ଆଉ ଜଣେ ଅଣ ଓଡ଼ିଆ ପାଇଁ 5 ବର୍ଷରେ କ୍ଷମତା ହରାଇବେ। କାରଣ ଓଡ଼ିଶାବାସୀଙ୍କ ଓଡ଼ିଆ ଅସ୍ମିତାକୁ ବଳି ପକାଇବା ପାଇଁ ଆଉ ଅଧିକ ସମୟ ଦେବେନି।